ପବିତ୍ର ଅକ୍ଷୟ ତୃତୀୟା, ଏହି ଦିନକୁ ଚାଷୀମାନେ ପୂଜାର୍ଚ୍ଚନା କରି ସେମାନଙ୍କର ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ଚାଷୀଟିଏ ଏହି ଦିନ ସକାଳୁ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟରେ ଶୁଭାରମ୍ଭ କରିଥାନ୍ତି। ପବିତ୍ର ଶୁଭଦିନ ଭାବରେ ଏହି ଦିନରେ ନୂତନ ଜିନିଷପତ୍ର କ୍ରୟ, ଗୃହ ନିର୍ମାଣ, ଗୃହ ପ୍ରତିଷ୍ଠା, ବିବାହ, ବ୍ରତୋପନୟନ ଆଦି ଶୁଭକର୍ମ ଅନୁଷ୍ଠିତ ହୋଇଥାଏ। ଏହି ଦିନଠାରୁ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କର ପବିତ୍ର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଅକ୍ଷୟ ତୃତୀୟା ଅବସରରେ ମା ଶାରଳାଙ୍କୁ ଚନ୍ଦନ ଲାଗି କରାଯାଇ ଦୁର୍ଲଭ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମା ଶାରଳାଙ୍କର ସ୍ୱତନ୍ତ୍ର ପୂଜାବିଧି ସହ 21 ଦିନ ଧରି ମା ଶାରଳାଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନରେ ସଜ୍ଜିତ ହୋଇ ପାଟ ପାଟୁଆରେ ଘଣ୍ଟ ଘଣ୍ଟା କାହାଳି ପାରମ୍ପରିକ ବାଦ୍ୟରେ ତାଳେ ତାଳେ ଚନ୍ଦନ ପୁଷ୍କରିଣୀକୁ ଯାଇ ସୁସଜ୍ଜିତ ନୌକାରେ ଚାପ ଖେଳିଥାନ୍ତି। ଏଠାରେ ପ୍ରସିଦ୍ଧ ଲଟା ଭଉଁରୀ ଚାପ ଖେଳାଯାଏ, ଯାହା ଅନ୍ୟ କୌଣସି ପୀଠରେ ଦେଖିବାକୁ ମିଳିନଥାଏ। ଏହି ଚନ୍ଦନ ଯାତ୍ରାକୁ ଦେଖିବା ପାଇଁ ଦୂରଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁ ସମାଗମ ହୋଇଥାନ୍ତି ଝଙ୍କଡ଼ ପୀଠରେ।
ମାଆଙ୍କ ପାଖକୁ ଆସିଛୁ ଦର୍ଶନ ପାଇଁ ଆଉ ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଅନୁଭବ କଲୁ। ଆଉ ଅକ୍ଷୟ ତୃତୀୟାରେ ମାଆଙ୍କୁ ଏଠି ଆସିବୁ ବୋଲି ଆମେ ଭାବିନଥିଲୁ କେବେ। ମାଆଙ୍କ ଡୋରି ଲାଗିଲା, ଆସିଲୁ।
କିଏ କିଏ ଆସିଛନ୍ତି?
ବୋଉ, ଭାଉଜ, ବଡ଼ ବୋଉ, ସବୁ ଭଉଣୀ ସବୁ ଆସିଛୁ ମିଶିକି।
ମା ଶାରଳାଙ୍କ ମଧ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି, କେମିତି ଲାଗୁଛି? ଆପଣ ଦର୍ଶନ କଲେ ମାଆଙ୍କୁ, କେମିତି ଲାଗୁଛି?
ବହୁତ ଖୁସି ଲାଗିଲା। ଆମେ କେବେ ବି ଭାବିନଥିଲୁ କି ମାନେ ଆସିକି ଆଜି ପରିକା ଦିନରେ ଦର୍ଶନ କରିବୁ ମାଆଙ୍କୁ। ମାଆଙ୍କର ଡୋରି ଥିଲା, ଆସିଲୁ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରେ ସମଗ୍ର ବିଶ୍ୱରେ ଅ କହିଲେ ସତ୍ୟ, କ୍ଷୟ କହିଲେ ସୂର୍ଯ୍ୟମଣ୍ଡଳରୁ ଆଜି ପୃଥିବୀ ମାତାଙ୍କର ଆଉ ସୂର୍ଯ୍ୟ ମହାପ୍ରଭୁଙ୍କର ମିଳନର ଦିନ। ଏହି ଦିନକୁ ଓଡ଼ିଆ ଜାତିର ଏକ ମହାନ ପର୍ବ ବୋଲି କୁହାଯାଏ। ଏହି ଦିନ ମା ଶାରଳା ଠାକୁରାଣୀ ଚାପକୁ ଯାଆନ୍ତି ବା ସମସ୍ତ ଚାପଯାତ୍ରା ଆଜିଠାରୁ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ସେଥିପାଇଁ ଯେତେ ଦେବତା ଯେତେ ଦେବୀ ଅଛନ୍ତି, ତାଙ୍କର 12 ମାସରେ 13 ପର୍ବରେ ଏ ଯାତ୍ରା ହେଉଛି ସର୍ବଶ୍ରେଷ୍ଠ ଯାତ୍ରା, ଯାହାର ନାମ ଚାପ ଯାତ୍ରା ବା ଚନ୍ଦନ ଯାତ୍ରା। 21 ଦିନ ଧରି ଚନ୍ଦନ ଯାତ୍ରାରେ ମା ଯାଇ ମଦନ ମୋହନ ରୂପରେ ଏଠି ମା ନିଜେ ଭଗବତୀ ଶାରଦା ଠାକୁରାଣୀ ମଦନ ଆଉ ମୋହନ, ମଦନ କହିଲେ ନିଜେ କନ୍ଦର୍ପ ଆଉ ମୋହନ କହିଲେ ଭଗବାନ ଶିବ। ଶିବ ଆଉ ହରିହରର ମିଳନରେ ଆଜି ଦୁର୍ଗାଙ୍କୁ ସାଙ୍ଗରେ ଧରି 33 କୋଟି ଦେବତାଙ୍କୁ ଧରି ଆଜି ସମସ୍ତ ଅଡ଼ଶୀ ପଡ଼ୋଶୀ ସମସ୍ତ ସେବକମାନଙ୍କୁ ଧରି ମା ଶାରଳା ଠାକୁରାଣୀ ଚାପରେ ଯାତ୍ରା କରେ। ଏହି ଚାପ ଯାତ୍ରାର ପ୍ରଥମ କଥା ହେଲା ଅକ୍ଷୟ ତୃତୀୟା। ଅ କହିଲେ ସତ୍ୟ କ୍ଷୟ ହୋଇଥିବାରୁ ଆଜି ପୃଥିବୀ ମଧ୍ୟରେ ସୂର୍ଯ୍ୟଙ୍କର ବୀର୍ଯ୍ୟ ପତନ ହୋଇଥିବାରୁ ସମସ୍ତ ଚାଷୀ କୂଳ ଆନନ୍ଦିତ ହୁଅନ୍ତି, ଚାଷୀମାନେ ଆଜି ବଞ୍ଚି ରୁହନ୍ତି। ଏଇ ଦିନ ଯିଏ ଅକ୍ଷିମୁଠି ଚାଳନ କରେ, ସେଇ ଅକ୍ଷିମୁଠିକି ସମଗ୍ର ବିଶ୍ୱ ପାଳନ କରେ। ଯେଉଁ ଅକ୍ଷିମୁଠିରେ 60 ପଉଟି 64 ବ୍ୟଞ୍ଜନ ତିଆରି ହୁଏ। ତେଣୁ ଜଗତଜନନୀ ମା ଶାରଳା ଠାକୁରାଣୀ ଚାପ କଥା କହିବାକୁ ଗଲେ 21 ଦିନ କାହିଁକି ଚାପ ହୁଏ? 21 ଦିନରେ ଲଟା ଭଉଁରୀ 21 ଭେରା, ସମସ୍ତ ଯେଉଁଠି ଦେଖିବେ କେଉଁଠି 21 ଭେରା ଲଟା ଭଉଁରୀ ନାହିଁ, ଯାହା ଶାରଳା ପୀଠରେ ଅଛି।
ମା ତ ସର୍ବଶକ୍ତିର ଆଧାର। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟୋସ୍ତ୍ରାହି ନମ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ସମସ୍ତ ଶକ୍ତିର ସ୍ୱରୂପ ହେଉଛନ୍ତି ମା। ଆଉ ବିଶେଷ ପ୍ରାଧାନ୍ୟ ଦିଆଯିବ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଏଥିପାଇଁ ଯେ ମା ଶାରଦା ହେଉଛନ୍ତି ସ୍ୱୟଂ ନାରାୟଣଙ୍କର ଏକ ଗୁପ୍ତ ପ୍ରତିମା। ପ୍ରମାଣ ଅଛି ସ୍କନ୍ଦ ପୁରାଣରୁ ଆପଣ ପାଇବେ ଯେ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ଗୁଣ୍ଡିଚା ସହସ୍ର ବର୍ଷାଣି ଶାରଦା ମୁଖ ଦର୍ଶନେ। ଆପଣ ନୀଳାଦ୍ରି ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କଲେ 10 ବର୍ଷ ଯେତିକି ପୁଣ୍ୟ ନ ପାଇବେ, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ଗୁଣ୍ଡିଚା ମଣ୍ଡପରେ ଦିନେ, ସେ ଦିନଟା ହେଉଛି କେଉଁ ଦିନ ଆଜ୍ଞା? ନା ଆଡ଼ପ ସନ୍ଧ୍ୟା, ବାହୁଡ଼ା ଦଶମୀ ପୂର୍ବ ଦିନ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଗୁଣ୍ଡିଚା ମଣ୍ଡପରେ ଯେତିକି ପୁଣ୍ୟ ନ ପାଇବେ, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ଗୁଣ୍ଡିଚା ସହସ୍ର ବର୍ଷାଣି ଶାରଦା ମୁଖ ଦର୍ଶନେ। ଶାରଦାଙ୍କ ଦର୍ଶନ ଆପଣ ମୁଖ ଦର୍ଶନ କରିବେ ପ୍ରତ୍ୟହ ଏକାଦଶୀ, ବର୍ଷକରେ 24ଟା ଏକାଦଶୀ ପଡ଼େ। ଆଉ ପ୍ରତ୍ୟହ ଏକାଦଶୀରେ ଆପଣ ଦେଖିବେ ଶାରଦା ସ୍ୱୟଂ ଜଗନ୍ନାଥ ବେଶରେ ବିରାଜମାନ ହୁଅନ୍ତି। ଏହା ଶାରଦା ହେଉଛନ୍ତି ଦୁର୍ଗା ମାଧବଙ୍କର ସ୍ୱରୂପ। ଆଜି ହେଉଛି ଅକ୍ଷୟ ତୃତୀୟା। ନୀଳାଦ୍ରି ମଣ୍ଡପରେ ଯେପରି ଚାପ ଚନ୍ଦନ, ଦୋଳ ମେଲଣ, ଯମୁନା ସ୍ନାନ ଆଦି ଜଗନ୍ନାଥ ହୁଅନ୍ତି, ଠିକ୍ ସେହିପରି ଭାବରେ ଆଜି ମା ଶାରଦା ଚାପଚନ୍ଦନ ଖେଳିବେ।
ଚନ୍ଦନ ଯାତ୍ରା ହେବ। ଆଜି ତ ଏ ପୃଥିବୀର ଜନ୍ମଦିନ ନା। ଏଇ ଅକ୍ଷୟ ତୃତୀୟା ରବିବାର, ଏଇ ଦିନ ପୃଥିବୀ ସୃଷ୍ଟି ହେଇଥିଲା। ଚନ୍ଦନ ଯାତ୍ରା, ନାବକେଳି, ଏହାର ସୃଷ୍ଟି ପୃଥିବୀ ସୃଷ୍ଟି କାଳରୁ ଏସବୁ ପରମ୍ପରା।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।